ଆର୍ପିଡିଏସ୍ର ବୈଠକ ପ୍ରତ୍ୟେକ 4 ମାସରେ ହେବା କଥା। ଗତ ବୈଠକ ହେଇଥିଲା, ଏଇଟା ଏନ୍ଟିପିସିର ଆର୍ପିଡିଏସ୍, ଏହାର ବୈଠକ ହେଇଥିଲା ଏପ୍ରିଲ 2016ରେ। ତାପରେ କମ୍ପାନୀର, ସେ ପିଏସ୍ୟୁ ହଉ, ପ୍ରାଇଭେଟ କମ୍ପାନୀ ହଉ, ତାର ଦାୟିତ୍ୱ ହେଉଛି ସିଏ ଆରଡିସି, କଲେକ୍ଟର, ନିର୍ବାଚିତ ପ୍ରତିନିଧିମାନଙ୍କ ସହିତ ଫଲୋ ଅପ୍ କରିକିରି ଆର୍ପିଡିଏସ୍କୁ ଅତି ଶୀଘ୍ର କରାଇବା କଥା, ସମୟ ସୀମା ଭିତରେ କରିବା କଥା। ଆମେ ଯାହା ଦେଖିଲୁ, ଏନ୍ଟିପିସିର ଗତ 2 ବର୍ଷ 2.5 ବର୍ଷ ଧରି କୌଣସି ତତ୍ପରତା ପ୍ରକାଶ ପାଇଲା ନାହିଁ, ଲୋକଙ୍କ କାମ କିଛି କଲେ ନାହିଁ। ଆର୍ପିଡିଏସ୍ରେ ଯାହା ନିଷ୍ପତ୍ତି ହେଇଥିଲା, ତାର ପ୍ରୋସିଡିଂସକୁ ସାର୍ଟିଫାଇ କରିବା ପାଇଁ ପୁନର୍ବାର ଆମକୁ ଯେତେବେଳେ କୁହାହେଲା, ମାନ୍ୟବର ବିଧାୟକ ପାଲଲହଡ଼ା ମହେଶ ବାବୁ, ମାନ୍ୟବର ବିଧାୟକ ତାଳଚେର ବାବୁ ବାବୁ, ମୁଁ, ଆମେ ସମସ୍ତେ ବିରୋଧ କଲୁ ତାକୁ ଯେ କାମ ନ କରିକିରି ପ୍ରୋସିଡିଂସକୁ ସାର୍ଟିଫାଇ କରିବାର ମାନେ କଣ, ତାକୁ ଅଧିକ ଶକ୍ତି ଦବାର ମାନେ କଣ? ଏଠି ତ ଆମେ କମା ଫୁଲ ଷ୍ଟପ୍ କରେକ୍ସନ କରୁନୁ, ଆମେ ତ ଷ୍ଟେନୋ ନୁହେଁ, ଆମେ ଲୋକଙ୍କ କଥା କହୁଛୁ। ଏବଂ ଆର୍ପିଡିଏସ୍ ହେଉଛି ଲୋକ, କମ୍ପାନୀ, ରାଜ୍ୟ ସରକାରଙ୍କ ମଧ୍ୟରେ ଏକ ଇଣ୍ଟରଫେସ୍। ସେଇଟାକୁ ଯଦି ସମ୍ମାନ ଦିଆ ନଯାଏ, ତାର ଏଥିରେ କିଏ ଗୋଟେ ବ୍ୟକ୍ତିଗତ ସମ୍ମାନ ମାଗୁନି, ନିଷ୍ପତ୍ତିକୁ ଯଦି ସମ୍ମାନ ଦିଆ ନଯାଏ, ଯୋଉଥିରେ ରାଜ୍ୟ ସରକାରଙ୍କ ପ୍ରତିନିଧି ଅଛନ୍ତି, କମ୍ପାନୀ ପ୍ରତିନିଧି ଅଛନ୍ତି, ଆମେ ଅଛୁ, ତାହେଲେ କାମ ହେଇପାରିବନି। ସେଠି ଆଉ ଅଧିକ ବସିକିରି ଆମେ ଗୋଟେ ଲୋକଙ୍କ ସମ୍ମୁଖରେ ହାସ୍ୟାସ୍ପଦ ହବାଟା, ଏଇଟା ଆମେ କେହି ଉଚିତ ମନେଇଲୁନି, ଯୋଉଥିପାଇଁ ଆମେ ଆଜି ସେଠୁ ବାହାରି ଆସିଲୁ।